ସଂକ୍ଷେପରେ ଖବର। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଅବଧି ଆଉ 5 ବର୍ଷ ପାଇଁ ବୃଦ୍ଧି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା। ଶପଥ ନେଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା। ଢେଙ୍କାନାଳ ଇଟାଭାଟିରେ ଶ୍ୱାସରୁଦ୍ଧ ହୋଇ ଦୁଇ ଶ୍ରମିକ ମୃତ। ରାଜ୍ୟରେ ବଢ଼ୁଛି ଶୀତ, 10 ଡିଗ୍ରୀ ତଳେ 7 ସହରର ତାପମାତ୍ରା। ଫେବୃଆରୀ 16ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ। ନୂଆଦିଲ୍ଲୀ, ଦିଲ୍ଲୀ ପୁଲିସର ସ୍ୱତନ୍ତ୍ର ସେଲ୍ ଦ୍ୱାରା ଦୁଇ ସନ୍ଦିଗ୍ଧ ଅଟକ। ଗିରଫ ଅଭିଯୁକ୍ତଙ୍କ ସହ ଦୁଇ ସନ୍ଦିଗ୍ଧଙ୍କ ଲିଙ୍କ ଥିବା ସନ୍ଦେହ। କଟକ ରାସ୍ତାକଡ଼ ମାଛ ଓ ମାଂସ ଦୋକାନରେ ସିଏମ୍ସିର ଚଢ଼ାଉ। ବିଜୁ ପଟ୍ଟନାୟକ ଛକ ସହ ବିଭିନ୍ନ ଛକରେ ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ। ସିସୋଦିଆଙ୍କୁ ସୁପ୍ରିମ ଝଟକା। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ପୁନର୍ବିଚାର ଆବେଦନ ଖାରଜ କରି ପୁନର୍ବାର ଜାମିନ ଦେବାକୁ ମନା କଲେ ସୁପ୍ରିମକୋର୍ଟ।